ଓଡ଼ିଶାର ମୋଗଲି ଗୋପାଳ ନାୟକ ଛୋଟବେଳରୁ ସେ ଜଙ୍ଗଲରେ ରହୁଛନ୍ତି। ପୋଷାକ ପିନ୍ଧନ୍ତି ନାହିଁ। ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ରହୁଛନ୍ତି ସେ। ଜଙ୍ଗଲୀ ଜନ୍ତୁ ସତେ ଯେମିତି ତାଙ୍କ ବନ୍ଧୁ ପରିଜନ। ଆଜିର ଆଧୁନିକ ଯୁଗରେ ବି ସେ ଏଭଳି ଜୀବନ ଅତିବାହିତ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଖୁଣ୍ଟାମାଲ ପଞ୍ଚାୟତ ସୁଡୁଙ୍ଗର ଜଙ୍ଗଲ ମଣିଷଙ୍କର କଥା ଦେଖିବା ଏ ରିପୋର୍ଟରେ।
ତାଙ୍କ ପାଇଁ ସାରା ବିଶ୍ୱ ହୋଇଛି ଏଇ ଜଙ୍ଗଲ। ଏଠାରେ ରହିବା, ଖାଇବା ସବୁ କିଛି। ମୋଗଲି ଓ ଟାର୍ଜନ ଚରିତ୍ର ଭଳି ତାଙ୍କ ଜୀବନ। ଝାରସୁଗୁଡ଼ା ଜିଲ୍ଲା ଖୁଣ୍ଟାମାଲ ପଞ୍ଚାୟତ ସୁଡୁଙ୍ଗ ଗାଁର ଗୋପାଳ ନାୟକ, ବୟସ ପ୍ରାୟ 45 ବର୍ଷ। ଆଜିକି କାଲି ସେ ଜଙ୍ଗଲରେ ରହୁନାହାନ୍ତି। ଛୋଟବେଳୁ ସେ ଜଙ୍ଗଲରେ ରହି ଆସୁଛନ୍ତି। ହିଂସ୍ର ଜୀବଜନ୍ତୁଙ୍କୁ ବି ତିଳେ ହେଲେ ଭୟ ନାହିଁ, ବରଂ ଜଙ୍ଗଲୀ ଜୀବ ଯେମିତି ତାଙ୍କର ଅତି ଆପଣାର। ତାଙ୍କ ହାବଭାବ ଦେଖି ଲୋକ ତାଙ୍କୁ ପାଗଳ ଭାବିବା ସ୍ୱାଭାବିକ। ହେଲେ ସେ ସମସ୍ତଙ୍କ ଭଳି ଜଣେ ସାଧାରଣ ମଣିଷଟିଏ। ଜଙ୍ଗଲରେ ଚାଷ କରିବା ସହିତ ନାଳରେ ବନ୍ଧ ବାନ୍ଧି ମାଛ ଧରିବା ଭଳି କାମରେ ସେ ପାରଙ୍ଗମ।
ମୋକେ 50 ବରଷ।
ଛୁଆ ବେଲୁ ପୁରା ଉଲଗ୍ନ ହେଇକିରି ରହୁଛ?
ହଁ, ଏ ସଜେ ରହୁଛେ।
ଆଚ୍ଛା, ମାନେ ତମକୁ କିଛି ଡର ଭୟ ନାଇଁ ଲାଗେ ଜଙ୍ଗଲ ଭିତରେ ରହୁଛ ଯେ?
ଜଙ୍ଗଲ ଭିତରେ ମୋକେ ଡର ଭୟ ନି ଲାଗେ, ମୁଇଁ ଜଙ୍ଗଲେ ନ ରହେସି।
କେନ୍ସି ଜନ୍ତୁ ଜନ୍ତା ଆସିଲେ କିଛି କରବେ କହିକିରା?
କିଛି ଜନ୍ତୁ ଜନ୍ତା ତ ହେନ୍ତା ନି ଆସନ୍ ମୋର୍, ଆଇଲେ ବି ମୋକେ ଡର ନି ଲାଗେ।
ଛୋଟବେଳୁ ଗୋପାଳଙ୍କ ଏଭଳି ବ୍ୟବହାର ଦେଖି ପରିବାର ଲୋକଙ୍କ ଚିନ୍ତା ବଢ଼ିଥିଲା। ପୁଅ ଘରେ ନ ରହି ଜଙ୍ଗଲରେ ରହୁଥିବାରୁ ସମସ୍ତଙ୍କ ମନରେ ଭୟ ଥିଲା। ତେବେ ଗୋପାଳ ସନ୍ଧ୍ୟା ହେଲା ବେଳେ ନିଜ ଘରକୁ ଯାଇ ପୁଣି ସକାଳ ପୂର୍ବରୁ ଜଙ୍ଗଲକୁ ଫେରିଆସନ୍ତି। ପୂର୍ବରୁ ଗଛ ଉପରେ ସେ ରହୁଥିଲେ, ହେଲେ ଏବେ ଏକ ଛୋଟ କୁଡ଼ିଆ କରି ରହୁଛନ୍ତି।
ମୁଇଁ ତ ଜନ୍ମିଥିନ ଆର୍ ସେ ବଡ଼ ସେ ଅଗାଡ଼ି ଜନ୍ମିକିରି ସେ ଜଙ୍ଗଲରେ ରହୁଛେ। ଘରକେ ନେଇ ଆସେ, ସେ ଜଙ୍ଗଲରେ ନଦ ଖଣିରେ ରହେସି। ସେ ଖାନା ପିନା ସେ ନିଜେ ରୋଷେଇ କରିକିରି ସେନେ ସେ ଏରିଆରେ ରହୁଛେ। ସେ ଯେନ୍ଟା ଭାତ, ଫଲମୂଲ ଏନ୍ତା ଯେନ୍ଟା ମିଲଲା ଯେନ୍ ଟାଇମ୍ରେ।
କାଣା ଖାଇସି? ଜଙ୍ଗଲ ଭିତରେ।
ଛୁଆ ଟିଖୁନ ରହୁଛେ, ଆଉଛେ, ଖାଉଛେ, ପିଉଛେ, ଫେନ୍ ପଲଉଛେ ଘରକେ। ତ ଗାଁ ଖୁଲିକେ ବାହାରବାର୍ ନି।
ଆଚ୍ଛା, ମାନେ ସେ ଛୁଆ ବେଲୁ କପଡ଼ା ନାଇଁ ପିନ୍ଧବା?
ନି ପିନ୍ଧବା, ଖାନା ପିନା ଖାଉଛେ।
ଘରକେ ଆସି?
ହଁ, ଘରକେ ଆଉଛେ, ଖାଇ ପିଇକି ଆଉ ଫେନ୍ ପଲାସି, ବେଲବୁଡ଼ା ଆଏସି।
ଆଜିର ଆଧୁନିକ ଯୁଗରେ ମଧ୍ୟ ଆଦି ମାନବ ଭଳି ଜଙ୍ଗଲରେ ରହିବାକୁ ଭଲ ପାଉଛନ୍ତି ଗୋପାଳ, ଯାହା ଚର୍ଚ୍ଚାର ବିଷୟ ହୋଇଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।